କଲମା ବ୍ୟାରେଜ ପାଇଁ ଦିନେ ଓଡ଼ିଶା ବୁଡ଼ିଯିବ। ଓଡ଼ିଶା ପାଇଁ କାଳ ପାଲଟିବ କଲମା ବ୍ୟାରେଜ। ଆବଶ୍ୟକତା ନଥାଇ ଛାଡୁଛି କ୍ୟୁସେକ୍ କ୍ୟୁସେକ୍ ଜଳ। ଦିନେ ଏମିତି ପାଣି ଛାଡ଼ିବ କଲମା ବ୍ୟାରେଜ, ସେତେବେଳେ ଓଡ଼ିଶା ପାଖରେ କିଛି କରିବା ପାଇଁ ମଧ୍ୟ ଚାରା ନଥିବ। ବନ୍ୟା ପାଣିରେ ଧୀରେ ଧୀରେ ଓଡ଼ିଶା ବୁଡ଼ିବାକୁ ଲାଗିବ। ଏମିତି ଦିନେ ଅଧେ ନୁହେଁ, ଆଗକୁ ପ୍ରତିବର୍ଷ ହେବ। ହୀରାକୁଦ ଉବୁଟୁବୁ ହେବ ଆଉ ଓଡ଼ିଶା ବୁଡ଼ିଯିବ। ହେକ୍ଟର ହେକ୍ଟର ଚାଷ ଜମି ପାଣି ଭିତରେ ବୁଡ଼ି ରହିବ। ଲୋକେ ହନ୍ତସନ୍ତ ହେବେ। ବର୍ଷା ନଥାଇ ବି ଅନାବଶ୍ୟକ ସମୟରେ ଆସିବ ପାଣି। ବାକି ଦିନ ପୁରା ଶୁଖିଲା ପଡ଼ିଯିବ ଓଡ଼ିଶା। ଏ ହେଉଛି କଲମା ବ୍ୟାରେଜ, ଯାହା ଏବେ ଓଡ଼ିଶା ପାଇଁ କାଳ ପାଲଟିଛି। ଛତିଶଗଡ଼ର ଉପର ମୁଣ୍ଡରେ ବେଆଇନ ଭାବରେ ନିର୍ମାଣ ହୋଇଛି କଲମା ବ୍ୟାରେଜ। ବିନା ଅନୁମତିରେ ଏହି ବ୍ୟାରେଜକୁ ନିର୍ମାଣ କରିଛି ଛତିଶଗଡ଼, ଯାହା ଏବେ ଓଡ଼ିଶା ପାଇଁ ଅଭିଶାପ ପାଲଟିଛି। କଲମା ବ୍ୟାରେଜ ପାଇଁ ଓଡ଼ିଶାକୁ ପ୍ରତିବର୍ଷ ବନ୍ୟା ଆସୁଛି, ଯେଉଁଥିପାଇଁ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଚାଷ ଜମି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏମିତି ହେବା ପଛରେ ରହିଛି ଛତିଶଗଡ଼ର ପ୍ରବଳ ବର୍ଷା। ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ହେବା କାରଣରୁ କଲମା ବ୍ୟାରେଜ ତାର ସବୁତକ ଗେଟ୍ ଖୋଲିଦେଇଛି, ଯେଉଁଥିପାଇଁ ଏବେ ହୀରାକୁଦରେ ଦିନକୁ ଦିନ ପାଣି ବଢ଼ିବାରେ ଲାଗିଛି। ଆଉ ଯଦି ହୀରାକୁଦ ତାର ଗେଟ୍ ଖୋଲିଦିଏ, ତେବେ ବନ୍ୟା ସଙ୍ଗେ ସଙ୍ଗେ ଚାଲି ଆସିବ। ସେପଟେ ଯଦି ଦେଖିବା, 4 ଦିନ ହେବ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ 64ଟି ଗେଟ୍କୁ ଖୋଲି ଦିଆଯାଇଛି, ଯେଉଁଥିପାଇଁ ସାଇଁ ସାଇଁ ହୀରାକୁଦରେ ବଢ଼ିବାରେ ଲାଗିଛି ଜଳସ୍ତର। ଏମିତି ପରିସ୍ଥିତି ଯଦି ଲାଗି ରୁହେ, ତେବେ ହୀରାକୁଦ ତାର ଗେଟ୍କୁ ଖୋଲି ଦେଇପାରେ। ଆଉ ଯେତେବେଳେ ବର୍ଷା ନଥାଉଛି, ସେତେବେଳେ କଲମା ବ୍ୟାରେଜ ପାଇଁ ଓଡ଼ିଶାରେ ନଦୀ ସବୁ ଶୁଖିଲା ପଡୁଛି। ଲୋକେ ଚାଷ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁ ନଦୀ ସବୁ ଚାଷୀମାନଙ୍କ ପାଇଁ ଜୀବନରେଖା ଥିଲା, ସେହି ସବୁ ନଦୀ ଏବେ କଲମା ବ୍ୟାରେଜ ପାଇଁ ଶୁଖିଲା ପଡ଼ିଛି। Bureau report, Odisha Bhaskar.